ଇସ୍ରାଏଲ ଇରାନ ମଧ୍ୟରେ ଘମାଘୋଟ ଲଢ଼େଇ ଜାରି। କ୍ରମାଗତ ତୃତୀୟ ଦିନରେ ଉଭୟ ପକ୍ଷରୁ ମିସାଇଲ ମାଡ଼ କରାଯାଇଛି। ଇରାନର ରାଜଧାନୀ ତେହରାନ ସମେତ ବିଭିନ୍ନ ସହରକୁ ଟାର୍ଗେଟ କରିଛି ଇସ୍ରାଏଲି ସେନା। ସାମରିକ ପ୍ରତିଷ୍ଠାନ, ସରକାରୀ ବିଲ୍ଡିଂକୁ ଟାର୍ଗେଟ କରି ମିସାଇଲ ଓ ଡ୍ରୋନ୍ ମାଡ଼ କରାଯାଇଥିଲା। ସାରା ରାତି ବାଜିଥିଲା ସାଇରନ୍। ଇସ୍ରାଏଲ ଆକ୍ରମଣରେ ଇରାନରେ 400ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। 650ରୁ ଅଧିକ ଲୋକ ଗୁରୁତର ହୋଇଛନ୍ତି। ଆମେରିକା ସ୍ଥିତ ଏକ ମାନବାଧିକାର ସଂଗଠନ ପକ୍ଷରୁ ଏହି ସୂଚନା ଦିଆଯାଇଛି। ସେପରି ଇରାନ ପକ୍ଷରୁ ମଧ୍ୟ ପାଲଟା ଆକ୍ରମଣ କରାଯାଇଛି। ଇସ୍ରାଏଲର ରାଜଧାନୀ ତେଲ ଅଭିଭ ସମେତ ବିଭିନ୍ନ ସହରକୁ ଟାର୍ଗେଟ କରି ମିସାଇଲ ଓ ଡ୍ରୋନ୍ ମାଡ଼ କରାଯାଇଥିଲା, ଯେଉଁଥିରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା କୁହାଯାଉଛି। ଇରାନର କ୍ଷେପଣାସ୍ତ୍ର ମାଡ଼ରେ ଥରିଲା ଇସ୍ରାଏଲ ରାଜଧାନୀ ତେଲ ଅଭିଭ ଉପରେ କ୍ଷେପଣାସ୍ତ୍ର ମାଡ଼। ତେଲ ଅଭିଭରେ ବଡ଼ ବଡ଼ ଅଟ୍ଟାଳିକା ଧ୍ୱଂସ ହୋଇଯାଇଛି। ଜନବହୁଳ ଅଞ୍ଚଳକୁ ଇରାନ ଟାର୍ଗେଟ କରିଛି। ବାତ ୟାମ ସହରରେ ମଧ୍ୟ ବ୍ୟାପକ କ୍ଷୟକ୍ଷତି ହୋଇଛି। ପରମାଣୁ ପ୍ରତିଷ୍ଠାନ ଉପରେ ଆକ୍ରମଣ ପରେ ରକ୍ତମୁଖା ହୋଇଛି ଇରାନ। ନେତାନ୍ୟାହୁଙ୍କ ଘର ଉପରେ ଇରାନ ଆକ୍ରମଣ କରିଛି। ଜନବସତି ଉପରେ ଇରାନର ଏହି ଆକ୍ରମଣ ହୋଇଛି। ଇରାନର ମିସାଇଲ ମାଡ଼ରେ ଇସ୍ରାଏଲର ବାତ ୟାମ ସହରରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବଡ଼ ବଡ଼ ବିଲ୍ଡିଂ ସବୁ ନଷ୍ଟ ହୋଇଯାଇଛି। ଏଭଳି ସ୍ଥିତିରେ ଇସ୍ରାଏଲ କେବେ ବି ଦେଖିନଥିବା ଭଳି ମନେ ହେଉଛି। ଇରାନ ଏତେ ବଡ଼ ଆକ୍ରମଣ କରିବ ବୋଲି ବୋଧହୁଏ ଆକଳନ କରିନଥିଲା ଇସ୍ରାଏଲ। ମାଳ ମାଳ ମିସାଇଲ ମାଡ଼ ବି ରୋକିପାରିନାହିଁ ଆଇରନ୍ ଡୋମ୍। ଯାଜପୁରରେ ନିୟନ୍ତ୍ରଣକୁ ଆସୁନି ଝାଡ଼ାବାନ୍ତି। ଗୋଟିଏ ପରେ ଗୋଟିଏ ଅଞ୍ଚଳକୁ ବ୍ୟାପୁଛି। ଏହାକୁ ଦୃଷ୍ଟିରେ ରଖି ବରୀ ଅଞ୍ଚଳରେ ସମସ୍ତ ଜଳଖିଆ ଦୋକାନ, ଫାଷ୍ଟଫୁଡ୍ ଦୋକାନ, ଗୁପଚୁପ ଓ ଦହିବରା ବିକ୍ରିକୁ ନିଷେଧ କରାଯାଇଛି। ଆଗାମୀ 2 ସପ୍ତାହ ପର୍ଯ୍ୟନ୍ତ ଏସବୁ ଦୋକାନ ବନ୍ଦ ରଖିବାକୁ ନିର୍ଦ୍ଦେଶ ରହିଛି। ବରୀ ତହସିଲ ପକ୍ଷରୁ ଏନେଇ ନୋଟିସ୍ ଜାରି କରାଯାଇଛି। ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ ବରୀରେ ସ୍ଥିତି ସମୀକ୍ଷା କରିଥିଲେ। ସମୀକ୍ଷା ବୈଠକ ପରେ ବରୀ ତହସିଲ ପକ୍ଷରୁ ସର୍ବସାଧାରଣ ନୋଟିସ୍ ଜାରି କରାଯାଇଛି। ରାସ୍ତାକଡ଼ ଖାଦ୍ୟ ନ ଖାଇବା ପାଇଁ ଲୋକଙ୍କୁ ବାରଣ କରାଯାଇଛି। ଯାଜପୁର ଜିଲ୍ଲାରେ ଝାଡ଼ାବାନ୍ତି ମୃତ୍ୟୁ ସଂଖ୍ୟା 14ରେ ପହଞ୍ଚିଥିବା କୁହାଯାଉଛି। ଏବେ ବି ଆକ୍ରାନ୍ତଙ୍କର ସଂଖ୍ୟା 250ରୁ ଅଧିକ ରହିଛି। ସ୍ଥିତି ସଙ୍ଗୀନ ହୋଇପଡ଼ିଥିବା ବେଳେ ଗତକାଲି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଗ୍ରାଉଣ୍ଡକୁ ଯାଇ ସ୍ଥିତି ପରଖିଥିଲେ। ସେପଟେ 14 ଜଣିଆ କେନ୍ଦ୍ରୀୟ ଟିମ୍ ମଧ୍ୟ ଯାଜପୁରରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହାର ପ୍ରଭାବରେ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। ମୌସୁମୀ ଅଧିକ ସକ୍ରିୟ ହେବା ସହିତ ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ବର୍ଷା ଓ ପବନ ଲାଗି ରହିବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା ନେଇ 6 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେସବୁ ଜିଲ୍ଲାଗୁଡ଼ିକ ହେଲା କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ସୁନ୍ଦରଗଡ଼, ଝାରସୁଗୁଡ଼ା ଓ ବରଗଡ଼। ସେହିପରି 17 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଭୀଷଣ ଜ୍ୱରରେ କମ୍ପୁଛନ୍ତି ମହାପ୍ରଭୁ। ଯେତେ ଚିକିତ୍ସା କଲେ ବି ଭଲ ହେଉନି ଜ୍ୱର। ଜ୍ୱର ଉପଶମ ପାଇଁ ଆଜି ଶ୍ରୀଅଙ୍ଗରେ ଲାଗି ହେବ ଫୁଲୁରି ତେଲ। ଅନବସରର ପଞ୍ଚମ ଦିବସରେ ଫୁଲୁରି ତେଲ ଲାଗିବାର ପରମ୍ପରା ରହିଛି। ଆଜି ମଧ୍ୟାହ୍ନ ଧୂପ ପରେ ବଡ଼ ଓଡ଼ିଆ ମଠରୁ ଦୁଇଟି ମାଟିହାଣ୍ଡି ଫୁଲୁରି ତେଲ ଆସି ଗାରଦରେ ରଖାଯିବ। ବିଳମ୍ବିତ ରାତ୍ରିରେ ଫୁଲୁରି ତେଲକୁ ମହାପ୍ରଭୁଙ୍କ ଶରୀରରେ ମାଲିସ କରାଯିବ। ଫଳରେ ଆସନ୍ତାକାଲିଠାରୁ ଧୀରେ ଧୀରେ ସୁସ୍ଥ ହେବେ ମହାପ୍ରଭୁ। ଗତବର୍ଷ ହେରାପଞ୍ଚମୀ ଦିନ ବଡ଼ ଓଡ଼ିଆ ମଠରୁ 6 ସେର ଖାଣ୍ଟି ରାଶି ତେଲ ଆସିଥାଏ। ଗୋଟିଏ ଘଡ଼ିରେ କେତକୀ, ହେନା, ଜୁଇ, ମଲ୍ଲି ଆଦି ଅନେକ ସୁଗନ୍ଧିତ ପୁଷ୍ପ ପକାଇ ଦିଆଯାଇଥିବା ପୋତି ଦିଆଯାଇଥାଏ। ଆଜି ପୋତା ଯାଇଥିବା ଏହି ଘଡ଼ିକୁ କାଢ଼ି ଫୁଲୁରି ତେଲ ପ୍ରସ୍ତୁତ କରାଯିବ। ସେ ଫୁଲୁରି ତେଲକୁ ମହାପ୍ରଭୁଙ୍କ ଶରୀରରେ ମହୌଷଧି ଭାବରେ ବ୍ୟବହାର କରାଯିବ। ରଥଯାତ୍ରା ପାଇଁ ସୁରକ୍ଷା ଚିନ୍ତା, ତେଣୁ ସିସିଟିଭି ସର୍ଭେଲାନ୍ସରେ ରହିବ ଭୁବନେଶ୍ୱରରୁ ପୁରୀ। ରାଜଧାନୀ ଉପକଣ୍ଠ ଉତ୍ତରା ଛକରୁ ପୁରୀ ପର୍ଯ୍ୟନ୍ତ ସବୁକିଛି ସିସିଟିଭି ନଜରରେ ରହିବ। ପୁରୀରୁ କୋଣାର୍କ ପର୍ଯ୍ୟନ୍ତ ସିସିଟିଭି ଲଗାଇବାକୁ ଚେଷ୍ଟା ଚାଲିଛି। ରଥଯାତ୍ରା ପାଇଁ କୌଣସି ଚାନ୍ସ ନେବାକୁ ଚାହୁଁନି ପୋଲିସ। ନିକଟରେ ଦେଶର କିଛି ସ୍ଥାନରେ ଅଘଟଣ ଘଟିବା ପରେ ଅଧିକ ସତର୍କ ହୋଇଛି ଓଡ଼ିଶା ପୋଲିସ। ରଥଯାତ୍ରାକୁ ଲକ୍ଷ ଲକ୍ଷ ଭକ୍ତ ଆସିବେ, ତେଣୁ ସମସ୍ତଙ୍କର ସୁରକ୍ଷା ସୁନିଶ୍ଚିତ କରିବାକୁ ହୋଇଛି ଆକ୍ସନ ପ୍ଲାନ୍। ପୋଲିସ ଡିଜିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକ ପରେ କୁହାଯାଇଛି ଯେ ପ୍ରଥମ ଥର ପାଇଁ ପୁରୀରେ ଖୋଲିବ Integrated Command Control Centre। Puri town ଥାନାରେ ଏହି ସେଣ୍ଟର ଖୋଲାଯିବ। ଗୋଟିଏ ଛାତ ତଳେ ପୁରା ରଥଯାତ୍ରାର ବ୍ୟବସ୍ଥା କଣ୍ଟ୍ରୋଲ ହେବ। ଟ୍ରାଫିକ୍ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏଆଇ କ୍ୟାମେରା ଦ୍ୱାରା ପୋଲିସ ଜାଣିପାରିବ କେଉଁଠି ଭିଡ଼ ରହିଛି। ଭୁବନେଶ୍ୱରରୁ ପୁରୀ ଯିବା ବେଳେ ଟ୍ରାଫିକ୍ ମୁଭମେଣ୍ଟ ଉପରେ ମଧ୍ୟ ଏଆଇ କ୍ୟାମେରା ନଜର ରଖିବ। ସେହିପରି କଣ୍ଟ୍ରୋଲ ରୁମ୍ରୁ ଲୋକଙ୍କ ପାଇଁ ଆଡଭାଇଜରୀ ଜାରି କରାଯିବ। ଏଥିପାଇଁ ଗୋଟିଏ ଆପ୍ ଡେଭଲପ୍ କରାଯାଇଛି। ସେଥିରେ ପୁରୀ ଯାଉଥିବା ଭକ୍ତ ଦେଖିପାରିବେ କେଉଁ ରୁଟ୍ରେ ସେମାନେ ପୁରୀ ଯିବେ ଏବଂ କେଉଁଠି ପାର୍କିଂ କରିବେ।
ସେପଟେ ରଥଯାତ୍ରା ଶୃଙ୍ଖଳିତ କରିବାକୁ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଅଣସେବାୟତ ରଥ ଉପରେ ଚଢ଼ିଲେ ଗିରଫ ହେବେ। ରଥ ଉପରେ ମୋବାଇଲ ବ୍ୟାନ୍ ହେବ। ପହଣ୍ଡିରେ କେଉଁ କେଉଁ ସେବାୟତ ରହିବେ ସେମାନଙ୍କର ତାଲିକା ପ୍ରସ୍ତୁତ ହେବ। ଘଣ୍ଟୁଆ ସେବାୟତମାନଙ୍କର ତାଲିକା ମଧ୍ୟ ପ୍ରସ୍ତୁତ ହେବ। ଏନେଇ ନିଯୋଗଗୁଡ଼ିକ ତାଲିକା ପାଇଁ ସେବାୟତଙ୍କର ନାଁ ଦେବେ। ରଥଯାତ୍ରା ପାଇଁ ଦେଶ ତଥା ଦେଶ ବାହାରୁ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହେବ। ତେଣୁ ଏଭଳି କ୍ଷେତ୍ରରେ ଯେଭଳି କୌଣସି ଅଘଟଣ ନ ହୁଏ ତାକୁ ବେଶ ଗୁରୁତ୍ୱ ଦେଇଛି ଓଡ଼ିଶା ପୋଲିସ। ଜଳ, ସ୍ଥଳ, ଆକାଶ ମାର୍ଗ ସବୁଠି ନଜର ରଖିବାକୁ ସ୍ୱତନ୍ତ୍ର ଯୋଜନା ହୋଇଛି। ପୁଣି ଇସ୍କନକୁ ଚିଠି ଲେଖିଲେ ପୁରୀ ଗଜପତି ମହାରାଜା ଦିବ୍ୟସିଂହ ଦେବ। ସାରା ବିଶ୍ୱରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ରଥଯାତ୍ରା ଶାସ୍ତ୍ର ଅନୁମୋଦିତ ତିଥିରେ ପାଳନ ସମ୍ପର୍କରେ ପଦକ୍ଷେପ ନେବାକୁ ଇସ୍କନ ଗଭର୍ଣ୍ଣିଂ ବଡି କମିଶନର ଅଧ୍ୟକ୍ଷଙ୍କୁ ଚିଠି ଲେଖିଛନ୍ତି ଗଜପତି ମହାରାଜା। ଗଜପତି ମହାରାଜା କହିଛନ୍ତି, ଭାରତ ବାହାରେ ବିଭିନ୍ନ ଦେଶର ଇସ୍କନ କେନ୍ଦ୍ର ତଥା ମନ୍ଦିରଗୁଡ଼ିକ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ସ୍ନାନଯାତ୍ରା ଏବଂ ରଥଯାତ୍ରା ଶାସ୍ତ୍ର ଅନୁମୋଦିତ ତିଥିରେ ନ କରି ଅନ୍ୟ ଦିନରେ କରୁଛନ୍ତି, ଯାହା ବିଭିନ୍ନ ଇସ୍କନ ମନ୍ଦିର ପକ୍ଷରୁ ଇଣ୍ଟରନେଟ୍ରେ ଦିଆଯାଇଥିବା ଘୋଷଣାନାମାରୁ ସ୍ପଷ୍ଟ ହେଉଛି। ଏହା ଜଗନ୍ନାଥ ସଂସ୍କୃତିର ଘୋର ବିରୋଧୀ ବୋଲି ପୁରୀ ଗଜପତି କହିଛନ୍ତି। ମହାପ୍ରଭୁଙ୍କର ସବୁଠାରୁ ପବିତ୍ର ଏବଂ ଏହି ଯାତ୍ରା ଅନ୍ୟ ତିଥିରେ ପାଳନ କରାଯିବା ଦ୍ୱାରା ଶାସ୍ତ୍ର ତଥା ପବିତ୍ର ଶ୍ରୀଜଗନ୍ନାଥ ପରମ୍ପରା ଉଲ୍ଲଂଘନ ହେବ। ଏନେଇ ଗବେଷକଙ୍କ ବିସ୍ତୃତ ଶାସ୍ତ୍ର ମତ ସମ୍ମତ ମତ ଖୁବ୍ ଶୀଘ୍ର ଇସ୍କନକୁ ପଠାଯିବ। ଭୁବନେଶ୍ୱରରେ ବିମାନ ବନ୍ଦର ପାଇଁ ବଢ଼ିଲା ଚିନ୍ତା। ଭୁବନେଶ୍ୱର ବିମାନ ବନ୍ଦରରେ ବିମାନଗୁଡ଼ିକର ସୁରକ୍ଷିତ ଟେକଅଫ୍ ଓ ଲ୍ୟାଣ୍ଡିଂକୁ ନେଇ ଚିନ୍ତା ବଢ଼ିଛି। କାରଣ ବଡ଼ ବଡ଼ ଗଛ ସାଙ୍ଗକୁ ବେଆଇନ କୋଠା ରହିଛି, ଯାହା ରନୱେ ଠାରୁ ଅଳ୍ପ ଦୂରରେ ରହିଛି। ଭଙ୍ଗାଯିବ ବିମାନ ବନ୍ଦର ନିକଟରେ ଥିବା ବେଆଇନ କୋଠା। ଅହମ୍ମଦାବାଦ ଘଟଣା ପରେ ତତ୍ପର ହୋଇଛନ୍ତି କର୍ତ୍ତୃପକ୍ଷ। ଗତ ମାସରେ ହୋଇଥିବା ଏୟାରଫିଲ୍ଡ ଏନଭାୟରନମେଣ୍ଟ ମ୍ୟାନେଜମେଣ୍ଟ କମିଟି ବା AEMC ବୈଠକରେ ଏହାର ଅଧ୍ୟକ୍ଷ ତଥା BMC କମିଶନରଙ୍କୁ ଏ ବାବଦରେ ଚେତାଇଥିଲେ ବିମାନବନ୍ଦର କର୍ତ୍ତୃପକ୍ଷ। ବିମାନବନ୍ଦର ନିକଟରେ ଓୟୁଏଟିରେ ଥିବା ବଡ଼ ବଡ଼ ଗଛଗୁଡ଼ିକ ସମସ୍ୟା ସୃଷ୍ଟି କରୁଥିବା ବୈଠକରେ ଆଲୋଚନା ହୋଇଛି। ତେବେ BMC ମେୟରଙ୍କ କହିବା ଅନୁସାରେ ବିମାନବନ୍ଦର କର୍ତ୍ତୃପକ୍ଷ ସର୍ଭେ ରିପୋର୍ଟ ଦେବା ପରେ ବିଭାଗ ଅନୁସାରେ କାମ ବଣ୍ଟାଯିବ। ଯାହା ଆବଶ୍ୟକ ତୁରନ୍ତ କରାଯିବ। ପ୍ରତି 3 ବର୍ଷରେ ଏହି ସର୍ଭେ ହୋଇଥାଏ। ତେବେ ପ୍ରଶ୍ନ ଉଠୁଛି, ଏତେ ବଡ଼ ଆଶଙ୍କା ଥାଇ ମଧ୍ୟ କେଉଁ କାରଣରୁ ଏପର୍ଯ୍ୟନ୍ତ ସେଠାରେ ବେଆଇନ ଭାବରେ କୋଠା ନିର୍ମାଣ ହେଉଥିଲା? ବର୍ତ୍ତମାନ ସର୍ଭେ ପରେ କେତେ ଦିନ ମଧ୍ୟରେ ଉଚ୍ଛେଦ କାମ ଆରମ୍ଭ ହେବ? ନଗର ଉନ୍ନୟନ ମନ୍ତ୍ରୀଙ୍କ କହିବା କଥା, ବେଆଇନ କୋଠା ରହିବା ଉଚିତ ନୁହେଁ। ଅନୁଧ୍ୟାନ ପରେ ଏହାକୁ ଭଙ୍ଗାଯିବ। ଅନ୍ୟପଟେ ଭୁବନେଶ୍ୱର ବିମାନ ବନ୍ଦରରେ ଖୁବ୍ ଶୀଘ୍ର ପାରାଲାଲ ଟ୍ୟାକ୍ସି ଟ୍ରାକ୍ ଏବଂ ରାପିଡ୍ ଏକ୍ଜିଟ୍ ଟ୍ୟାକ୍ସି ଟ୍ରାକ୍ ମଧ୍ୟ ଆରମ୍ଭ ହେବ। ଏହାଦ୍ୱାରା ପୂର୍ବରୁ ଘଣ୍ଟାରେ 12ଟି ବିମାନ ଲ୍ୟାଣ୍ଡିଂ କରିପାରୁଥିବା ବେଳେ ଏହା କାର୍ଯ୍ୟକ୍ଷମ ହେବା ପରେ ଘଣ୍ଟାକ ମଧ୍ୟରେ 24ରୁ 25ଟି ବିମାନ ଟେକଅଫ୍ ଓ ଲ୍ୟାଣ୍ଡିଂ କରିପାରିବ। ବିକାଶର ପ୍ରବେଶ ଦ୍ୱାର ହେବ କେନ୍ଦୁଝର। ରତ୍ନଗର୍ଭା କେନ୍ଦୁଝର ଜିଲ୍ଲା ହେବ ସୁନାର କେନ୍ଦୁଝର। ବିଧାୟକ ଥିବାବେଳେ ମୁଖ୍ୟମନ୍ତ୍ରୀ ଜିଲ୍ଲାର ବିକାଶ ପାଇଁ ଅନେକ ସ୍ୱପ୍ନ ଦେଖିଥିଲେ, ଯାହା ସେ ଏବେ ମୁଖ୍ୟମନ୍ତ୍ରୀ ହେବା ପରେ ପୂରଣ କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ପ୍ରଚେଷ୍ଟାରେ ଜିଲ୍ଲାରେ ଏକ ମେଗା ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। ଏଥିସହିତ ଘଟଗାଁ ମା ତାରିଣୀଙ୍କ ପୀଠର ସର୍ବାଙ୍ଗୀନ ଉନ୍ନତି ପାଇଁ 214 କୋଟି ଟଙ୍କା ମଞ୍ଜୁର ହୋଇଛି। ସେହିପରି ଜିଲ୍ଲାର ଅନ୍ୟାନ୍ୟ ପର୍ଯ୍ୟଟନ ସ୍ଥଳୀର ବିକାଶ ପାଇଁ ଅର୍ଥ ମଞ୍ଜୁର ହୋଇଛି। ଜିଲ୍ଲାରେ କ୍ରୀଡ଼ାର ବିକାଶ ପାଇଁ ଏକ football academy, football stadium, cricket stadium ଆଦି ନିର୍ମାଣ ହେବ। ହକି, ତୀରନ୍ଦାଜ, ସନ୍ତରଣ, ହ୍ୟାଣ୍ଡବଲ୍ ଆଦି ଖେଳ ପାଇଁ କେନ୍ଦୁଝରରେ ବ୍ୟାପକ ଭିତ୍ତିଭୂମି ପ୍ରସ୍ତୁତ ହେଉଛି। ଏସବୁକୁ ନେଇ କେନ୍ଦୁଝର ଏକ କ୍ରୀଡ଼ା ହବ୍ରେ ପରିଣତ ହେବ। ବିଧାୟକ ଥିବାବେଳେ ଜିଲ୍ଲାର ବିକାଶ ପାଇଁ ପୂର୍ବ ସରକାରଙ୍କ ନିକଟରେ ବହୁବାର ଦାବି କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏବେ ସେ ରାଜ୍ୟର ମୁଖ୍ୟମନ୍ତ୍ରୀ ପଦ ଅଳଙ୍କୃତ କରିବା ପରେ ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି ପାଇଁ ନିଜେ ଧ୍ୟାନ ଦେଉଛନ୍ତି। ଅବହେଳିତ ଧରଣୀଧର ଭୂୟାଁଙ୍କର ଜନ୍ମମାଟି କୁସୁମିତାକୁ ଏକ ଐତିହ୍ୟ ଗାଁରେ ପରିଣତ କରିବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବଳଭଦ୍ରପୁରରେ ଏକ ଟେକ୍ସଟାଇଲ ପାର୍କ ନିର୍ମାଣ, ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ state data centre, tech park ନିର୍ମାଣ, ଇକୋ ଟୁରିଜିମ୍, କେନ୍ଦୁଝର ଓ ବଡ଼ବିଲ ସହରକୁ ଟ୍ରାଫିକ୍ ମୁକ୍ତ କରିବାକୁ ବାଇପାସ୍ ନିର୍ମାଣ, ଟ୍ରମା କେୟାର ପାଇଁ 210 କୋଟି ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟରେ ବିଜେପି ସରକାର ଏକ ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମକୁ ବିଜେଡିର କାଉଣ୍ଟର। କଳାହାଣ୍ଡି ଜିଲ୍ଲା ବିଜେଡି ପକ୍ଷରୁ ଏନେଇ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇ ବିଜେପି ସରକାରକୁ ଟାର୍ଗେଟ କରିଛି ଦଳ। ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ଦଳ ଅଭିଯୋଗ କରିଛି। ଏହା ସହିତ ମହିଳା ଓ ନାବାଳିକା ସୁରକ୍ଷାକୁ ନେଇ ମଧ୍ୟ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି। ସେପରି କେନ୍ଦ୍ର ଅନୁଦାନ 18% ହ୍ରାସ ପାଇବା, ବିଏସ୍କେୱାଇ ତୁଳନାରେ ଆୟୁଷ୍ମାନ ଭାରତ ଯୋଜନା ଫେଲ୍ ମାରିବା, ପଶ୍ଚିମ ଓଡ଼ିଶା ବିକାଶ ପରିଷଦକୁ ଜାଣିଶୁଣି ଅକ୍ଷମ କରିବାକୁ ନେଇ ମଧ୍ୟ ବିଜେଡି ବର୍ଷିଛି। ଏନେଇ ବିଜେପିର ପ୍ରତିକ୍ରିୟା ମିଳିପାରିନାହିଁ।
ଦାରିଙ୍ଗବାଡ଼ିକୁ ଓଡି଼ଶାର କାଶ୍ମୀର ବୋଲି କୁହାଯାଏ। ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ପର୍ଯ୍ୟଟକ ଆସିଥାନ୍ତି। ଦାରିଙ୍ଗବାଡ଼ି ପର୍ଯ୍ୟଟନସ୍ଥଳୀର ବିକାଶ ପାଇଁ ମଧ୍ୟ ରାଜ୍ୟ ସରକାର 18 କୋଟି ଟଙ୍କା ଦେଇଥିବା ବେଳେ ପ୍ରତ୍ୟେକ ବର୍ଷ ଇକୋ ରିଟ୍ରିଟ୍ ମଧ୍ୟ କରାଯାଉଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କନ୍ଧମାଳ ଜିଲ୍ଲା ଗସ୍ତରେ ଯାଇ କନ୍ଧମାଳ ଜିଲ୍ଲା ପର୍ଯ୍ୟଟନ ବିକାଶ ପାଇଁ ବିଶେଷ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି। ପର୍ଯ୍ୟଟକଙ୍କ ରହିବା ସହିତ ଦାରିଙ୍ଗବାଡ଼ିର ହିଲ୍ ଭ୍ୟୁ, ପାଇନ୍ ବଣ, କଫି ପ୍ଲାଣ୍ଟ ସହିତ ଜଳପ୍ରପାତକୁ ବୁଲି ଦେଖୁଛନ୍ତି। ଚଳିତ ବର୍ଷ 70,000ରୁ ଅଧିକ ପର୍ଯ୍ୟଟକ କନ୍ଧମାଳ ଦାରିଙ୍ଗବାଡ଼ିକୁ ଆସୁଥିବା ବେଳେ ବାହାର ପର୍ଯ୍ୟଟକଙ୍କ ସଂଖ୍ୟା ଅଧିକ ରହୁଛି। ଆଗାମୀ ଦିନରେ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନେକ ବ୍ୟବସ୍ଥା କରାଯିବ। ଦାରିଙ୍ଗବାଡ଼ିକୁ ସଂଯୋଗ କରୁଥିବା ରାସ୍ତା ମଧ୍ୟ କରାଯିବ ଏବଂ କଫି ପ୍ଲାଣ୍ଟ ସ୍ଥାନରେ ପର୍ଯ୍ୟଟକ ବୁଲିବା ପାଇଁ ସମସ୍ତ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ବ୍ଲକ ଅଧିକାରୀ। କନ୍ଧମାଳ ଜିଲ୍ଲାରେ ଅନେକ ପର୍ଯ୍ୟଟନସ୍ଥଳୀ ରହିଛି, କିନ୍ତୁ ଦାରିଙ୍ଗବାଡ଼ିକୁ ପର୍ଯ୍ୟଟକଙ୍କର ସୁଅ ଛୁଟୁଛି। ବର୍ଷ ତମାମ ବାହାରୁ ପର୍ଯ୍ୟଟକ ଆସନ୍ତି। ଜଳପ୍ରପାତ ହେଉ କି ଏମ୍ୟୁ ପକ୍ଷୀ ଦେଖିବା ସହିତ କଫି ବଗିଚା ଓ ପାଇନ୍ ବଣ ବୁଲି ପ୍ରକୃତିର ମଜା ନିଅନ୍ତି। ଏଣୁ ସ୍ଥାନୀୟ ବାସିନ୍ଦା କହିଛନ୍ତି ଯେ ରାଜ୍ୟ ସରକାର ମାଷ୍ଟର ପ୍ଲାନ୍ କରି ଜିଲ୍ଲାର ବିକାଶର ବିଭିନ୍ନ ପର୍ଯ୍ୟଟନସ୍ଥଳୀର ବିକାଶ କରନ୍ତୁ। ଏହାଫଳରେ ସ୍ଥାନୀୟ ଯୁବକ ଯୁବତୀମାନେ ମଧ୍ୟ ନିଯୁକ୍ତି ପାଇପାରନ୍ତେ। କନ୍ଧମାଳ ଜିଲ୍ଲାରେ ଅନେକ ପର୍ଯ୍ୟଟନସ୍ଥଳୀ ରହିଛି, ଯାହାର ବିକାଶ ହେଲେ କନ୍ଧମାଳ ଜିଲ୍ଲାର ବିଭିନ୍ନ ପର୍ଯ୍ୟଟନସ୍ଥଳୀରେ ପର୍ଯ୍ୟଟକଙ୍କର ଭିଡ଼ ମଧ୍ୟ ବଢ଼ିବ। ଖରା ହେଉ କି ବର୍ଷା, ଗ୍ରାମବାସୀଙ୍କ ପାଇଁ ଚୁଆ ପାଣି ଭରସା। ଗାଁ ଦେଇ ବହିଯାଇଥିବା ଏକ ନାଳ କଡ଼ରେ ଚୁଆ ଖୋଳି ପାଣି ସଂଗ୍ରହରେ ଲାଗି ପଡ଼ିଛନ୍ତି ମହିଳାମାନେ, ଆଉ ତା ପୁଣି ସଢ଼େଇ ଖୋଳପା ସାହାଯ୍ୟରେ। ଏ ଦୃଶ୍ୟ ହେଉଛି ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ପଶାସିଂ ଗାଁ। ମାସେ କି ବର୍ଷେ ନୁହେଁ, 60 ବର୍ଷରୁ ଅଧିକ ସମୟ ଧରି ପାନୀୟ ଜଳର ସମସ୍ୟା ଦେଇ ଗତି କରୁଛନ୍ତି ଏଠାକାର ଗ୍ରାମବାସୀ। ଉପରେ ପୁଣି ହାତୀ, ବାରହା ଭଳି ଜଙ୍ଗଲୀ ଜୀବଜନ୍ତୁଙ୍କର ଭୟ। ଗାଁ ମୁଣ୍ଡରେ ଥିବା ଏହି ଚୁଆରୁ ପାଣି ସଂଗ୍ରହ କରିବାକୁ ଆସି ପଶାସିଂ ଗାଁର 8 ଜଣ ହାତୀ ଆକ୍ରମଣରେ ପ୍ରାଣ ହରାଇ ସାରିଲେଣି। ତଥାପି ଗାଁରେ ପିଇବା ପାଣିର ସୁବ୍ୟବସ୍ଥା ନଥିବାରୁ ଏବେ ବି ଚୁଆ ପାଣି ଏକମାତ୍ର ଭରସା ପାଲଟିଛି ଗ୍ରାମବାସୀଙ୍କର। ଅନ୍ୟ କୌଣସି ବିକଳ୍ପ ବ୍ୟବସ୍ଥା ନଥିବାରୁ ବାଧ୍ୟ ହୋଇ ଜୀବନକୁ ବାଜିରେ ଲଗାଇ ପାଣି ନେଉଛନ୍ତି ଗ୍ରାମବାସୀ। ବାରମ୍ବାର ଆପତ୍ତି ଅଭିଯୋଗ ପରେ ବି କୌଣସି ସରକାରୀ ବାବୁଙ୍କର ପାଦ ପଡ଼ୁନି ଏଠାରେ। ପଶାସିଂ ଗାଁରେ ବୋରିଂ ମେସିନ୍ କରାଯାଇ ସୋଲାର ସିଷ୍ଟମରେ ପିଇବା ପାଣିର ବନ୍ଦୋବସ୍ତ କରାଯାଇଛି। ହେଲେ ଏଥିରୁ ଯେଉଁ ପାଣି ବାହାରୁଛି ତାହା ବ୍ୟବହାର ଉପଯୋଗୀ ନୁହେଁ, ଯେଉଁଥିପାଇଁ ଗାଁର ହଜାରରୁ ଅଧିକ ଲୋକେ ଏହି ଚୁଆ ପାଣି ଉପରେ ହିଁ ନିର୍ଭରଶୀଳ ହୋଇଛନ୍ତି। କେବଳ ପଶାସିଂ କାହିଁକି, ବରଂ ସଦାଶିବପୁର ପଞ୍ଚାୟତରେ ଥିବା 9ଟି ଗାଁରୁ 7ଟି ଗାଁରେ ଏଭଳି ପାନୀୟ ଜଳର ଘୋର ସମସ୍ୟା ରହିଛି, ଯାହା ଦିନକୁ ଦିନ ଆହୁରି ଉତ୍କଟ ରୂପ ନେଉଛି। ପଞ୍ଚାୟତର ରସାସିଂ ଗାଁରେ ମଧ୍ୟ ପିଇବା ପାଣି ସମସ୍ୟାକୁ ନେଇ ଲୋକେ କିଡନୀ ରୋଗରେ ଆକ୍ରାନ୍ତ ହୋଇପଡ଼ିଲେଣି। କିଛି ଦିନ ପୂର୍ବରୁ ସରପଞ୍ଚଙ୍କୁ ପିଇବା ପାଣିର ସୁବ୍ୟବସ୍ଥା ଦାବିରେ ପଞ୍ଚାୟତ ଘରେ ତାଲା ପକାଇ ପ୍ରତିବାଦ କରିଥିଲେ ପଞ୍ଚାୟତର ଶତାଧିକ ମହିଳା। ଯାହାର କୌଣସି ସୁଫଳ ନ ମିଳିବାରୁ ପଞ୍ଚାୟତବାସୀ ବାଧ୍ୟ ହୋଇ ପୁଣି ସରପଞ୍ଚଙ୍କୁ ସାଥିରେ ଧରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ନିଜର ଦାବି ଜଣାଇଛନ୍ତି। ରାଜଧାନୀରେ ସିରିଜ ଦୁର୍ଘଟଣା। ଷ୍ଟିୟରିଂ ଫେଲ୍ ହୋଇଥିବାରୁ ଦୁଇଟି ଟ୍ରକକୁ ପଛପଟୁ ପିଟିଲା ବଡ଼ କଣ୍ଟେନର। ଦୁର୍ଘଟଣାଗ୍ରସ୍ତ ଡ୍ରାଇଭର ଫେରାର ହୋଇଯାଇଛି। ଆହତ ଦୁଇ ଡ୍ରାଇଭର ଏମ୍ସରେ ଭର୍ତ୍ତି ହୋଇଛନ୍ତି। ବିଳମ୍ବିତ ରାତିରେ ଜାତୀୟ ରାଜପଥ 16ରେ ସିରିଜ ଦୁର୍ଘଟଣା ହୋଇଛି। ପାତ୍ରପଡ଼ା ଓଭରବ୍ରିଜ୍ ଉପରେ କଣ୍ଟେନର ଷ୍ଟିୟରିଂ ଫେଲ୍ ହେବାରୁ ସାମ୍ନାରେ ଯାଉଥିବା ଦୁଇଟି ଟ୍ରକକୁ ପଛପଟୁ ଧକ୍କା ଦେଇଥିଲା। ଧକ୍କା ଦେବା ପରେ କଣ୍ଟେନରଟି ଡିଭାଇଡରରେ ପିଟି ହୋଇଯାଇଥିଲା। ଦୁର୍ଘଟଣା ପରେ NH 16 ସମ୍ପୂର୍ଣ୍ଣ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଖଣ୍ଡଗିରି ଥାନା ପୋଲିସ ପହଞ୍ଚି ଆହତ ଦୁଇ ଡ୍ରାଇଭରଙ୍କୁ ଉଦ୍ଧାର କରି ଏମ୍ସରେ ଚିକିତ୍ସା ପାଇଁ ପଠାଇଥିଲା ଏବଂ ରାସ୍ତାରୁ ଟ୍ରକକୁ ହଟାଇବା ପରେ ରାସ୍ତାରେ ଯିବା ଆସିବା ସ୍ୱାଭାବିକ ହୋଇଛି। ଇନଭେଷ୍ଟ ଠକେଇ ଘଟଣାରେ ସାଇବର ଥାନା ପୋଲିସ ଅଭିଯୁକ୍ତକୁ ଗିରଫ କରିଛି। ଭଦ୍ରକରୁ ଉମାଶଙ୍କର ଦୀକ୍ଷିତକୁ ଗିରଫ କରିବା ସହିତ ମାମଲାର ପର୍ଦ୍ଦାଫାଶ କରିଛି ପୋଲିସ। ଉମାଶଙ୍କରଙ୍କଠାରୁ bank passbook, chequebook, mobile, debit card ମଧ୍ୟ ଜବତ କରାଯାଇଛି। 12,02,000 ଟଙ୍କା ଠକେଇ ନେଇ ସାଇବର ଥାନାରେ ଅଭିଯୋଗ ହୋଇଥିଲା। ହ୍ୱାଟ୍ସଆପ୍ ଗ୍ରୁପ୍ କରି ଲୋକମାନଙ୍କୁ ଅଧିକ ଟଙ୍କା ଦେବାର ପ୍ରତିଶ୍ରୁତି ଦେଇ ଲୋକଙ୍କୁ ମୋଟିଭେଟ୍ କରୁଥିଲା। ଭୁବନେଶ୍ୱର ଡିସିପି କହିଛନ୍ତି, ପୂର୍ବରୁ 14 ଜଣଙ୍କୁ ମୁଏଲ ଆକାଉଣ୍ଟ ବ୍ୟବହାର ପାଇଁ ଗିରଫ କରାଯାଇଥିବା ବେଳେ ଆଗକୁ ମୁଏଲ ଆକାଉଣ୍ଟ ବନ୍ଦ କରିବାକୁ ଆରବିଆଇ ସହିତ ଆଲୋଚନା କରାଯିବ। ରାଉରକେଲା କଲୁଙ୍ଗା ଅଞ୍ଚଳରେ ମହାବୀର ପ୍ଲାଣ୍ଟ ନିକଟରେ ନିର୍ମମ ହତ୍ୟା। ଜଣେ ଅଜଣା ବ୍ୟକ୍ତିଙ୍କୁ ନିର୍ମମ ଭାବରେ ବେକ କାଟି ହତ୍ୟା କରାଯାଇଛି। ହାତ, ଗୋଡ଼ ଏବଂ ମୁହଁରେ ଲାଗିଛି ଆଘାତ। ଗତକାଲି ପ୍ରାୟ ରାତି 10ଟା ସମୟରେ ଘଟିଛି ଏ ଘଟଣା। ଖବର ପାଇ ବ୍ରାହ୍ମଣୀ ତରଙ୍ଗ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରି ଚଳାଇଛି ତଦନ୍ତ। ବର୍ତ୍ତମାନ ସୁଦ୍ଧା ବ୍ୟକ୍ତିଙ୍କର ପରିଚୟ ମିଳିପାରିନାହିଁ।
ନିଶାସକ୍ତ ଅବସ୍ଥାରେ ଯୁବତୀ ଉଦ୍ଧାର, ଦୁଇ ବଙ୍ଗୀୟ ଯୁବକ ଅଟକ। ଭୁବନେଶ୍ୱର ଖଣ୍ଡଗିରି ଅଞ୍ଚଳରୁ ଦୁଇ ବଙ୍ଗୀୟ ଯୁବକ ଅଟକ ହୋଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ଜଣେ ଯୁବତୀଙ୍କର ସହିତ ଉତ୍ପାତ କରୁଥିବା ବେଳେ ସମସ୍ତଙ୍କୁ କାବୁ କରିଛି ପୋଲିସ। ନିଶାସକ୍ତ ଯୁବତୀଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦୁଇ ବଙ୍ଗୀୟ ଯୁବକଙ୍କୁ ପଚରାଉଚରା ଚାଲିଛି। ତିନି ଜଣ ଭୁବନେଶ୍ୱରରେ ରହି ମିସ୍ତ୍ରୀ ଭାବରେ କାମ କରୁଥିଲେ। ଆଜି ଶେଷ ରଜ। ଭୁବନେଶ୍ୱର ଭୀମପୁରରେ ବେଶ ଧୁମଧାମରେ ଚାଲିଛି ରଜ ମହୋତ୍ସବ। ସହରର ଆଧୁନିକତା ଭିତରେ ଓଡ଼ିଆ ପରମ୍ପରାକୁ ବଞ୍ଚାଇ ରଖିବା ଏବଂ ଆଜିର ପିଲାମାନଙ୍କୁ ନିଜର ପରମ୍ପରାକୁ ଜଣାଇବା ଲକ୍ଷ୍ୟରେ ଏହି ମହୋତ୍ସବ ଆରମ୍ଭ କରିଛନ୍ତି ସ୍ଥାନୀୟ ଯୁବପିଢ଼ି। ରଜ ଦୋଳି, ମିଠା ପାନ, ପୋଡ଼ପିଠା, ନାଚ ଗୀତ ଆଦି ଆୟୋଜନ କରାଯାଇଛି। ରଜ ମହୋତ୍ସବରେ ଆଖପାଖ ଅଞ୍ଚଳର ଝିଅ ବୋହୂଙ୍କ ସହିତ ଦୂର ଦୂରାନ୍ତରୁ ଶତାଧିକ ଲୋକେ ଆସି ରଜ ମହୋତ୍ସବ ପାଳିଛନ୍ତି। ଗୋଟିଏ ସ୍ଥାନରେ ରଜ ଦୋଳି ସାଙ୍ଗକୁ ମିଠା ପାନ, ପିଠା ଏବଂ ବିଭିନ୍ନ ପ୍ରକାରର ଖାଦ୍ୟ ମିଳୁଥିବାରୁ ଝିଅମାନେ ଦୋଳି ଖେଳିବା ସହିତ ରଜର ମଜା ଉଠାଉଛନ୍ତି। ରଜକୁ ନେଇ ସାରା ରାଜ୍ୟ ଉତ୍ସବ ମୁଖର। ରଜକୁ ନେଇ ରାଜଧାନୀ ଭୁବନେଶ୍ୱରରେ ହେଉଛି ବିଭିନ୍ନ କାର୍ଯ୍ୟକ୍ରମ। କଳ୍ପନା ମ୍ୟୁଜିୟମ ପରିସରରେ ଅନୁଷ୍ଠିତ ହୋଇଛି ରଜ ଉତ୍ସବ। ସେହିପରି ସାମନ୍ତାପୁରରେ ଏକାମ୍ର ଆର୍ମି ଅନୁଷ୍ଠାନ ପକ୍ଷରୁ ରଜ ମହୋତ୍ସବ ପାଳନ କରାଯାଇଛି। ଦୋଳି ଖେଳି ପିଠା ଖାଇବା ସହିତ ରଜର ମଜା ନେଉଛନ୍ତି ଲୋକେ। ସନ୍ଧ୍ୟାରେ ଜମୁଛି ସାଂସ୍କୃତିକ କାର୍ଯ୍ୟକ୍ରମ। ଓଡ଼ିଆ ହାସ୍ୟ ଅଭିନେତା ପ୍ରଜ୍ଞା କଣ୍ଠଶିଳ୍ପୀମାନଙ୍କ ଦ୍ୱାରା ପରିବେଷଣ କରାଯାଉଥିବା ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିଛନ୍ତି ଭୁବନେଶ୍ୱର ବାସିନ୍ଦା।